ତ ଆପଣମାନେ ଜାଣିଛନ୍ତି, କାଲି ଆମର ଚ୍ୟାଲେଞ୍ଜ ଥିଲା କି ମାନେ କିଏ ଜିତୁଛି, କିଏ ହାରୁଛି। ଭାଇନା ଲୁଚି ଲୁଚିକା ଅନଉଛନ୍ତି, କାରଣ କାଲି ସେ ନଥିଲେ। ଆଚ୍ଛା, ସେଇ ହିସାବରେ ଶତପଥୀ ବାବୁ କାଲି ଫ୍ରାଏଡ଼୍ ରାଇସ୍ କରିଥିଲେ। ଫ୍ରାଏଡ଼୍ ରାଇସ୍ଟା ଭଲ ହେଇଥିଲା, କିନ୍ତୁ ଯେହେତୁ ଫ୍ରାଏଡ଼୍ ରାଇସ୍ ଭଳିଆ ହେଇନଥିଲା, ସେ ଟେଷ୍ଟ ନଥିଲା, ସେଥିପାଇଁ ଶତପଥୀ ବାବୁ କାଲି ହାରି ଯାଇଛନ୍ତି। ଆଉ ଆଜି ସିଏ କରୁଛନ୍ତି ପାଲକ ପନିର। ଚାଲନ୍ତୁ ଦେଖିବା। ଭାଇନା ଆମର ଏଠି ଦିଅଁ ବସଉଛନ୍ତି। ଶତପଥୀ ବାବୁ, କିସ କରୁଛ?
ଆଜି ପାଇଁ ଆମେ କରିବା ପାଲକ ପନିର କରିବା।
ସେଇଟା ତ ଆମ ଦର୍ଶକ ଜାଣିଛନ୍ତି, ବଟ୍ କରୁଛ କ'ଣ?
ତ ମୁଁ କଣ କରୁଛି, ସବୁ କାଟିକି ରଖିଛି ଆଜି ପାଲକ ପନିରଟାକୁ ମାନେ ପତ୍ର କାଟିଛି, ସିଝେଇବାକୁ ଲୁଣ ଫୁଣ ପକେଇକି ଏଠି ପ୍ରେସର କୁକର ରଖିଛି। ଏଠି ପ୍ରେସର ଜାଗା ନାହିଁ, ସେଥିପାଇଁ ପ୍ରେସର କୁକର କରିଦଉଛି। ତାପରେ ସିଝା ହବ, ତାପରେ ଯେ କଣ କରାହବ ରହିଥା।
ଆପଣ ମାନେ କାଟିବା ଦରକାର ନାହିଁ, ଖାଲି ତ ଯୋଉ ଚେର ଅଂଶଟାକୁ କାଟିକି ଆପଣ ସିଝେଇ ପାରିବେ। ଶତପଥୀ ବାବୁ ଟିକେ କାଟିବାକୁ ଇଚ୍ଛା ହେଲା, କାଟିଦେଲେ।
ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ମୁଁ ପୁରା ଦେଖେଇବି କେମିତି ବନେଇବି କଣ ନାହିଁ। ପୁରା ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଆମର ପନିର ଆସି ହେଇଛି, ଇଏ ପ୍ରାୟ 300 କି 400 ଖଣ୍ଡେ ପନିର ଅଛି ଇଏ। ତ ଏତିକି ପନିର ଆଜି ବନେଇ ହବ ପାଲକ ପନିର। ପୁରା ଡିଲିସିୟସ୍ ବନେଇବି, ପୁରା ଫାଣ୍ଟାଷ୍ଟିକ ବନେଇବି, ଦେଖିବେ ମାନେ ନାଳ ପୁରା ଦିବେଲା ବୋହିଯିବ, ସେଇଭଳିଆ ବନେଇବି। ତେଣୁକରି ଖାଇବା ପାଇଁ ରେଡି ହେଇକି ରୁହନ୍ତୁ।
ଯଦି ନହେଲା?
ହବ ତ। ତେଣୁକରି ଭିଡ଼ିଓକୁ ସବସ୍କ୍ରାଇବ, ଲାଇକ୍, କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ଆଉ ଏତିକି ମୁଁ କହୁଛି, ରିକ୍ୱେଷ୍ଟ ମୋର ଏଇଟା, ଠିକ ଅଛି?
କାଲି ଶତପଥୀ ବାବୁ ହାରି ଯାଇଛନ୍ତି ବୋଲି ଆଜି ପାଲକ ପନିର କରୁଛନ୍ତି। ସେଥିପାଇଁ କି ପେନାଲ୍ଟି ପାଇଁ ଆଉ ଚ୍ୟାଲେଞ୍ଜ ମାରୁନାହାନ୍ତି, ପୁଣି କଣ ଗୋଟେ କରିବାକୁ ପଡ଼ିବ। ଠିକ ଅଛି, ବାବୁ ଆମର ପକେଇଲେଣି ପାଲକ। ତାପରେ?
ତାପରେ ପନିର କାଟିବା।
ଏଇଠି ଆମ ପନିର, ଏଇଠି ହେଲା ଆମ
ପନିରଟା ଏମିତି କଟା ହବ, ଦେଖୁଛ? ଯିଏ ପନିର କାଟିବା ଶିଖି ନାହାନ୍ତି, ଦେଖନ୍ତୁ, ପନିରଟି ଏମିତି କଟାଯାଏ, ହେଲା।
ମତେ ସେ ପିସ୍ଟା ଖାଇବାକୁ ଦବ।
କୋଉଟା? ଏଇଟା?
ସରୁଟା।
ନେ। ପନିରଟା କଟା ହେଇଗଲା।
ଆମର ଏଇଠି ପାଳଙ୍ଗ ସିଝି ଯାଇଛି, ଏବେ ଥଣ୍ଡା ପାଣିରେ ପଡ଼ିଛି, ତାକି ଥଣ୍ଡା ହେଲେ ସେଇଟା ବଟା ହେବ। ଆମର ଏଇଠି ପିଆଜ, ବିଲାତି, ଏଠି ପନିର, ଆଉ ଏଇଠି ଆମେ ରସୁଣ ଅଦା ବାଟି ସାରିଲୁଣି। ଶତପଥୀ ବାବୁ ଏଇଠି ସଫାସଫି କରୁଛନ୍ତି। ୟା ପରେ ୟାକୁ ସବୁ ବାଟିବେ। ସେ ଟିକେ ଏକ୍ସପ୍ରେସନ୍ ଦେଉଥିଲେ, କିନ୍ତୁ ମୁଁ ଆକ୍ଚୁଆଲି ତାଙ୍କ ଆଡ଼କୁ କ୍ୟାମେରା କରିନଥିଲି।
ସେଥିରେ ପଡ଼ିଲା ତେଲ, ଜିରା ଆଉ ଗୋଟା ଡାଲଚିନି, ପିଆଜ ପଡୁଛି, ଆଉ ଏତିକି ତ ଆଉ।
ଏଇଠି ଆମର ବଟା ହେଇଗଲା।
ପନିର ହେଇଛି, ମୁଁ ଦେଖଉଛି, ମୁଁ ଦେଖଉଛି।
ପାଳଙ୍ଗ।
ଦେଖ, ପୁରା ଗ୍ରୀନ୍ ଗ୍ରୀନ୍, ଏ ଯୋଉ ଟେକ୍ସଚରଟା ଅଛି ପୁରା ଗ୍ରୀନ୍ ଗ୍ରୀନ୍।
ବଢ଼ିଆ ଦେଖାଯାଉଛି।
ସେଟା ତରକାରୀ ହେଲେ ଆହୁରି ପୁରା ବଢ଼ିଆ ଦେଖାଯିବ, ପୁରା ଡେଲିସିୟସ୍ ଦେଖାଯିବ, ମସ୍ତ ଦେଖାଯିବ। ଖାଇବୁ? ନିଆ ନିଆ। ନିଆ।
ତମେ ଖାଅ।
ନିଆ, ଖାଇବ, ନିଆ ନିଆ।
ତମେ
ଖାଅ, ନିଆ।
ଆମ ପନିର ବି ପଡ଼ିଯାଇଛି, ଫ୍ରାଏ ହବ, ଜଷ୍ଟ ହାଲକା ହାଲକା ଫ୍ରାଏ ହବ।
ଏଠି ଆମର ପୂଜା ଛାଣୁଛି, ପନିର ଭାଜୁଛି ହେଇଛି, ଦେଖିପାରୁଛ? ଭାଜ ଭାଜ, ଭଲସେ ଭାଜ।
ଏଇଟା ହାଲକା ହାଲକା ଭଜାଲେ ଭଲ ଲାଗିବ।
ହଁ, ହଉ ହଉ, ଠିକ ଅଛି। ଏପଟେ ମୋର ଚାଲିଛି ଆଉ ପିଆଜ କଷା ହଉଛି ଆଉ ଚାଲୁ ସଂସ୍ଥା ଚାଲୁ। ପୂଜା, ପୂଜା, କଣ କରୁଛ? ରୁଟି? ଏଡେ ରୁଟି ଆଲୋ ବୋଉଲୋ, ଦେଖନ୍ତୁ ସାଙ୍ଗମାନେ, କେଡ଼େ କେଡ଼େ ରୁଟି କରୁଛନ୍ତି ଦିଅ, ପୁରା ଏଡ଼େ ଏଡ଼େ, ମୋ ହାତରେ ଜାଗା ହଉନି, ମାନେ ଗୋଟେ ଖାଇଲେ ପେଟ ଫୁଲ ହେଇଯିବ। ତ ଏଡ଼େ ରୁଟି କାହିଁ କରୁଛ?
ଖୁସି ଲାଗିଲା ବେଲିବାକୁ, ବେଲି ଦେଲି ଆଉ।
ଖୁସି ଲାଗିଲା? କେମିତି ଖୁସି ଲାଗିଲା? କିନ୍ତୁ ମୋର ଏକ୍ସପ୍ରେସନ ଟିକେ ଆମେ ଜାଣୁ ଟିକେ।
କାଲି ବେଲିଲା ବେଳକୁ ଏକ୍ସପ୍ରେସନ ଦେଖିବ।
କାଲି ଆମେ କାଲି ଘରକୁ ପଳେଇବା। ତ ଫ୍ରେଣ୍ଡ, ଦେଖିଲେ ତ ସେ କେମିତି କେଡ଼େ କେଡ଼େ ରୁଟି ବନେଇଛନ୍ତି? ବହୁତ ବଡ଼ ରୁଟି ବନେଇଛନ୍ତି। ମୁଁ ବି ପାଲକ ପନିର ବନେଇ ଦେଇଛି। ଏବେ ଆମେ ଖାଲି ରୁଟିଟା ହେଇସାରିଲା ପରେ ଆମେ ଖାଇବୁ। ତ ମୁଁ ଦେଖୁଛି ପାଲକ ପନିରଟା କେମିତି ହେଇଛି, ଦେଖିବା ତ, ଚାଲ ଦେଖିବା। ଏଇ ଦେଖନ୍ତୁ ପାଲକ ପନିରଟା କେମିତି ହେଇଛି, ଦେଖିପାରୁଛନ୍ତି? ପୁରା ପୁରା ଚମ୍ପିଆନ ଦେଖାଯାଉଛି, ବୋବାଲ ଦେଖାଯାଉଛି। ପୁରା ଭଲ ଦେଖାଯାଉନି? ହୁଁ, ଖାଲି ଖାଇଲେ ଜଣା ପଡ଼ିବ ଟେଷ୍ଟଟା କ'ଣ ଅଛି, ହେଲା କି ନା କ'ଣ? ମୁଁ ଅଳ୍ପ ଖାଇବି। ହଁ, ଦେଖି ପାରିଲେ କେମିତି ସବୁ ହେଇଛି, ବଢ଼ିଆ ଦେଖାଯାଉଛି ନା? ମସ୍ତ ଦେଖାଯାଉଛି। ଟିକେ ଭାଇନା କ'ଣ କରୁଛନ୍ତି? ଭାଇନା ଏଠି ତାଙ୍କ ଖୁରାକୁ ଟେକି ଶୋଇଛନ୍ତି, ଦେଖିପାରୁଛ?
କିଛି କାମ ଧନ୍ଦା ନାହିଁ, ଖାଲି ଧରିକି ଲାଇଟଟାକୁ
କଣ କରୁଛ? କଣ କରୁଛ? ସେ କାହା ବ୍ୟସ୍ତ ଅଛନ୍ତି, ପୁରା ବିଜି। ଆଉ ମୁଁ ଦେଖଉଛି।
କଥା ହଉଛି।
ଏଇଟା ରାତି ବେଳା ବାହାର ଦୃଶ୍ୟ ଦେଖିପାରୁଛନ୍ତି? ପୁରା ନାଇଟ୍ ଭିଜନ କାମ କରୁଛି, ନାଇଟ୍ ଭିଜନ ଗୁଡ଼ା କାମ କରୁଛି କ୍ୟାମେରାଟା ପୁରାପୁରି। ଦେଖିଲେ ବଢ଼ିଆ ଦେଖାଯାଉନି? ଚମ୍ପିଆନ ଦେଖାଯାଉଛି। ଦେଖିବା ଆମ ରୁଟି କେତେ ବଡ଼ କଲା, ଖାଇବା। ରାତି ହେଲାଣି 10ଟା, 10:30 ରାତି ବାଜିଲାଣି। ଖାଇଲେ ପୁଣି ଶୋଇଲେ ପୁଣି ଅଫିସ୍ ଯିବାର ଅଛି କାଲିକି। କେତେ ବଡ଼ କଲା ରେ ରୁଟି? ରୁଟି କେତେ ବଡ଼ କଲା?
ଉତ୍ତର ଯାଇ ହେଇଛି।
ଉତ୍ତରା ପର୍ଯ୍ୟନ୍ତ ରୁଟି ହେଇଛି। ଦେଖ, ରୁଟି ଗୋଟେ କେମିତି ଫୁଲୁଛି। ଏ ଫୁଲିଲାନି, ଫ୍ଲପ୍ ହେଲା ଏଇଟା। ଏ ଅଳ୍ପ ଟିକେ ଫୁଲିଲା। ଏ ନୁହଁ ନା, ରୁଟିଟା ଫୁଲେଇ ପାରୁନ। ଫୁଙ୍କି ଦିଅ ଟିକେ। ପମ୍ପ ଆଣି ଦେଇଦେବି, ପମ୍ପ ଦେଇଦେବି। କେମିତି ପାଟି ଫୁଙ୍କିବ?
ଗ୍ୟାସ୍ ପୁରେଇ ଦିଅ।
ଗ୍ୟାସ୍ ଆମେ ଦେଖା ହେବା ଡାଇରେକ୍ଟ ଖାଇ ଡିନରରେ, ତାପରେ କଥା ହେବା କେମିତି ଲାଗିଲା ପନିରଟା, ମୁଁ କହିବି ପାଲକ ପନିରଟା। ସୋ ଫ୍ରେଣ୍ଡ, ଆମର ପାଲକ ପନିର ରେଡ଼ି ଥୁଆ ହେଇଛି ଏଠି, ଖାଲି ଖାଇବାର ଅପେକ୍ଷା। ପୂଜା ତ ଅଲରେଡ଼ି ଖାଇସାରିଲାଣି, ଖାଇଲାଣି। ଆଉ ଏପଟେ ଭାଇ ଆମର ଖାଇବେ। ଖାଉନ, କ'ଣ ଦେଖୁଛ? ଖାଇବ ତ? ପୂଜା, କ'ଣ ହେଇଛି କୁହ? ଟେଷ୍ଟି? କେତେ ମାର୍କ?
10 out of 10.
10 out of 10. ତମର କିସ୍କିନ୍ଦ୍ରା କୁହ, ଦେଖୁଛ ତ?
100 out of 10.
X. ଏବେ ଆମେ ଖାଇବା, ଦେଖିବା କ'ଣ ହେଇଛି।
କର, କାଲି ଚାକିରି ବାକିରି ଛାଡ଼ିଦିଅ, ଠେଲାଟା ପକାଅ।
କରିବା ତାହେଲେ କହୁଛ? ହେଲା, ଠେଲା ଖାଲି ପଡ଼ିବ। ପୂଜା, କ'ଣ କହୁଛ? କରିବା, ରେଡ଼ି କରିଦେବା। ଆଉ ତ ସୋ ଫ୍ରେଣ୍ଡ, ଆମର ଖାଇବାଟା ବହୁତ ବଢ଼ିଆ ହେଇଛି, ଜାଣିପାରୁଥିବେ। ପୂଜା ଏଠି ବସିଛି।
ସେଇପାଇଁ ନିଜେ ଏଯାଏଁ ଖାଇନି।
ନିଜେ ଖାଇନି, ଏବେ ଖାଇବି। ତ ଯଦି ଆମ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ତ ଆମେ ଦେଖାବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। Bye bye.